ଚାରିଆଡ଼େ ଗ୍ରୀଷ୍ମ ପ୍ରବାହ। ଖରା ଯେମିତି ବଢ଼ି ବଢ଼ି ଚାଲିଛି, ପାନୀୟ ଜଳ ସମସ୍ୟା ମଧ୍ୟ ସେତିକି ବଢ଼ିଛି। ଜଳ ହିଁ ଜୀବନ। ଖାଦ୍ୟପେୟ ପାଇଁ ଜଳର ଆବଶ୍ୟକତା କେତେ ତାହା ସମସ୍ତେ ଜାଣନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଏଠି ପହଞ୍ଚି ପାରିନି ସରକାରଙ୍କ ବସୁଧା ଯୋଜନା। ତେବେ ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ପଞ୍ଚାୟତ ସିଲିଗୁଡ଼ା ଗୋନ୍ତିଆପଡ଼ା ପୂଜାରୀପଡ଼ା ସ୍କୁଲପଡ଼ାର କଥା। ପ୍ରାୟ 1500 ଜନସାଧାରଣ ଏଠି ବସବାସ କରନ୍ତି। ଏଠାରେ ଗୋଟିଏ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ରହିଛି। ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା ନାହିଁ। ଲୋକେ ପାନୀୟ ଜଳ ପାଇଁ ଖୋଲା କୂଅ ଉପରେ ନିର୍ଭର କରନ୍ତି। ଖରା ବର୍ଷା ସବୁ ସମୟରେ ଖୋଲା କୂଅ ଭରସା। ସାପ, ବେଙ୍ଗ, ଜୀବାଣୁ, ଅନେକ ବର୍ଜ୍ୟବସ୍ତୁ ମଧ୍ୟ କୂଅରେ ପଡୁଥିବା ଓ ତାକୁ ପାନୀୟ ଜଳ ଭାବେ ବ୍ୟବହାର କରୁଥିବା କୁହନ୍ତି ଗ୍ରାମବାସୀ।
କାଣା ଗୋ?
ଛାୟା ନାୟକ।
କେନ୍ ଗାଁ?
ସିଲିଗୁଡ଼ା।
କାଣା ଅସୁବିଧା ହେଇଛି ଯେ?
ପାଣିର ଅସୁବିଧା ହେଇছে।
କେନ୍ତା କରି ଚଲୁଛନ୍ ଆପଣ?
ଇଚୁର ପେନ୍ ସେଥିର ପେନ୍ ଖାଇ କର ଆଜ୍ଞା ଚଲୁଛୁ ଆମେ। ଛୁଆ ପୁତା ମନକେ ଝାଡ଼ା ବାତି ଯାଇତେ ହଉଛେ। ସରକାର କାମକେ ଗୁହାରି କରୁଛୁ, ଆମର ଗୁହାରିକେ ସରକାର ନି ଶୁଣବା। ଆମେ କେତେ ଅଜିଜନ କଲୁ ନା, ସରକାର କାହିଁକି ଆମକେ ପେନ୍ ନେଇ ଦେବା? ଘରେ ଘରେ ସବୁ ଗାଁନେ କେନ୍ତା ଘରେ ଘରେ ପେନ୍ ହଉଛେ, ପୁରେ ପୁରେ ପେନ୍ ହଉଛେ। ଆମ ସିଲିଗୁଡ଼ା କାଁ ଅସୁବିଧା ହଉଛେ? ଆମ ସିଲିଗୁଡ଼ା ପାଣି ପାଇପ୍ ନେଇ ଦେବାର ଆଜ୍ଞା।
କାଣା ଗୋ?
ମାବାଦୀ ନାଇଁ।
କେନ୍ ଗାଁ?
ସିଲିଗୁଡ଼ା।
କାଣା ଅସୁବିଧା ହେଇଛି?
ପାଣି ଅସୁବିଧା ହେଇଛି। ପାଣି ବେଲେ ଆମେ ଖୋଲା ଖୋଲା ଚୁଆଁ ପାଣି ପିଉଛୁଁ, କିରା ପତଙ୍ଗା ପୁଣି ସବୁକେ ଖେଇ ଦଉଛୁଁ।
ଆପଣଙ୍କର ଗାଁରେ ପାଣି ଟାଙ୍କି ନି ନା କାଁ?
ହୟ, ପାଣି ନି ନା।
ନଲକୁଆ?
ପାଣି ନଲକୁଆ ପୁଣି ନା।
ତ କେନ୍ତା କରି ଏଟା ଚଲୁଛ ଏଟା?
ଏମିତି କରି ଇତିର ହେତିର କରିକି କୋଲଜା କୁଲଜି କରି ପୁଣି ପିଉଛୁ ନା। ପାଣିର ଅସୁବିଧା ନା। ଆମେ ଚାହୁଁଛୁ ଯେ ଆମର ଘର ଘରକେ ପେନ୍ ହୋ। ଆମର ସିଲିଗୁଡ଼ା ନେ ଭୁଲ ନେ ପୁଣି ଘର ଘର ଗୋଟେ ଗୋଟେ ଗାଁ ନେ ସବୁ ଗାଁ ନେ ହେଇଗଲା।
କୂଅ ପାଣି ଏକା ପିଉଛ?
ହଁ, କୁଆଁର ପାଣି ନା। ଏଡ଼କିଟା ଗାଁ କୁଆଁର ପାଣି ପିଉଛୁ।
ତ କାଣା କଲେ ସୁବିଧା ହବ ବୋଲୁଛ?
କାଣା କଲେ ଏବେ ନଲା ଫଲା ମାନେ ଦଉଛେ, ଚୁଆଁ କୁଆଁ ମାନେ ଦଉଛେ, ଘରେ ଘରେ ଲାଗୁଛେ, ସେଟା ଆମକେ ଦରକାର।
ସିଲିଗୁଡ଼ା ଘଣ୍ଟିଆପଡ଼ା।
କାଣା ଅସୁବିଧା ହେଇଛି?
ପେନ୍ ଅସୁବିଧା ହଉଛେ।
ତ କେନ୍ତା କରୁଛନ୍ ଏବେ?
କେନ୍ତା କରୁଛୁ, ଇ ଚୁଆଁ ସେ ଚୁଆଁ ନଦୀଟା ଖୋଜୁଛୁ। ଟ୍ୟାଙ୍କର ପେନ୍ ଦଉଛେ, ପୁଣି ଟ୍ୟାଙ୍କର ପେନ୍ ଅଟି ଗଲି ଗୋଏଲ ଝଗର ଲାଗୁଛୁ।
ତ ଇନି କର ଆଗରୁ କାହା କାହାକେ କହିଥିଲେ?
କାହାକେ କହିଛୁ ତା ଏମିତି ଭୋଟ ମାଗି ହଉଛ ଲୋକ କହିଲେ, ହଁ ଭୋଟ ଦେମୁ ମା, ଭୋଟ ଦିଅ, ଆମେ ଚୁଆଁ କୋଡ଼ି ଦେମୁ, ନହେଲେ ଚୁଆଁ କୋଡ଼ି ଦେମୁ, ପାଣି ସୁବିଧା କରମୁ ବୋଲଛ, ତା ତ ନି ଦେବାର ନା।
ତ ଆକେ କରନା।
ମୋର୍ ନାଁ ହଉଛି ଆଜ୍ଞା ଗଜେନ୍ଦ୍ର ନାୟକ। ମୋର୍ ଘର ହଉଛି ସିଲିଗୁଡ଼ା ଆଜ୍ଞା, ପଞ୍ଚାୟତ ଟେମରା, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
କାଣା ଅସୁବିଧା ହେଇଛି ଆପଣ?
ଆମର ଅସୁବିଧା ହେବାର କଥା ଆଜ୍ଞା, ଆମର ଗାଁରେ ଗଣ୍ଟିଆପଡ଼ା, ସ୍କୁଲ ପଡ଼ା, ପୂଜାରୀ ପଡ଼ା, ତିନିଟା ପଡ଼ାରେ ପାଣି ବହୁତ ଅଭାବ ଆଜ୍ଞା।
ତ କେନ୍ତା କରି ଚଲୁଛନ୍ ଏବେ?
କେନ୍ତା କରି ଚଲୁଛନ୍ ବେଲେ ଆଜ୍ଞା, ଯେନ୍ ହାତ ତିଆରି ଚୁଆଁ ମାନଙ୍କର ପାଣି ଆଣିକରି ଯାହା କିଛି ଚଲୁଛନ୍। ଖରା ମାସ ଗଲେ ତ ପୁରା ଶୁଖି ଯାଉଛେ, ଭାରି ହଇରାଣରେ ଲୋକ ପଡ଼ୁଛନ୍। ନଦୀରୁ ବି ପାଣି ଆଣିକରି ବେଲା ଭଳିଆ ଖାଉଛନ୍। ଗୋଟେ ଗୋଟେ ଘରେ ବାଇଚାନ୍ସ ଗୋଟେ ଗୋଟେ ଚୁଆଁରେ ବାହାରୁଛେ, ସେତିକି ଗଲା ବେଲେ ପୁଣି କିଛି କିଛି ଆଣିକରି ବଞ୍ଚୁଛନ୍। ଫେର୍ ଦେଖନ୍ ଆଜ୍ଞା, ଏବେ ଦେଖ, ଆମର ଗୋଟେ ଶିକ୍ଷାନୁଷ୍ଠାନ ଦୁଇ ଦୁଇଟା କରି କି ତିନିଟା ପଡ଼ାର ଲୋକ, ଫେର୍ ଏତେ ଏତେ ଜନସଂଖ୍ୟା ଭୋଟର ରହିକରି ଆମର ଏ ଗାଁକେ ଯଦି ତ ପାଣିର ସପ୍ଲାଇ ଗୋଟେ ଯଦି କେନେ ବି ନେଇ ହେଇପାରୁଛେ ବୋଲେ ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା ନି, ଯେନ୍କି ଆମର ଓଡ଼ିଶା ସରକାରକେ ବି ଟିକେ ଲାଜ ଲାଗବାର କଥା କି କେନ୍ତା ଯେ।
ବିଭିନ୍ନ ସମୟରେ ନେତା ମନ୍ତ୍ରୀ ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, ହେଲେ ଆଜି ଯାଏଁ ସମସ୍ୟାର ସମାଧାନ ହୋଇପାରି ନାହିଁ। ଛୁଆ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଦୂଷିତ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ପ୍ରଶାସନ ପାଖରେ ଯେତେ ଦାବି ଜଣାଇଲେ ମଧ୍ୟ ସେ କର୍ଣ୍ଣପାତ କରୁନି। ପଞ୍ଚାୟତ ପକ୍ଷରୁ ଗୋଟିଏ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି, ଯାହାକି ସମସ୍ତଙ୍କୁ ନିଅଣ୍ଟ, ପୁଣି ପର ଉପରେ ଭରସା। ଜଣେ ବଦାନ୍ୟ ବ୍ୟକ୍ତି ନିଜ କୂଅରୁ ମୋଟର ଯୋଗେ ଟ୍ୟାଙ୍କର ଭର୍ତ୍ତି କଲେ ଲୋକେ ପାଣି ପାଉଛନ୍ତି। ବେଳେବେଳେ ବିଦ୍ୟୁତ ବିଭ୍ରାଟ ହେଲେ ପାଣି ପାଇଁ ହାହାକାର ହୋଇ ସେ ମୁକୁଳା କୂଅରୁ ପାଣି ପିଅନ୍ତି। ପାନୀୟ ଜଳ ପାଇଁ ଭୋଟ ବର୍ଜନ ମଧ୍ୟ କରିସାରିଲେଣି, ହେଲେ ଏହାର ସ୍ଥାୟୀ ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ ଶୁଣୁନଥିବା କୁହନ୍ତି ପଡ଼ାବାସୀ।
ମୁଁ ତ ଅବଗତ ଅଛି। ଆଉ ଯେହେତୁ ସେ ଗାଁରେ ନଳକୂଅ ବି ଫେଲୁଅର ହେଉଛି, ତେଣୁ ମୁଁ ପ୍ରଶାସନ ସହିତ ଆଲୋଚନା କରିସାରିଛି। ସେଠି ଓଭରହେଡ୍ ଟ୍ୟାଙ୍କ ମଧ୍ୟ ଦେବାର ବ୍ୟବସ୍ଥା ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ମୁଁ ଆଉ ଗୋଟେ ବି ଅଲ୍ଟରନେଟିଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି। ଆପଣମାନେ ଜାଣିଛନ୍ତି, ମେଗା ପାନୀୟ ଜଳ ପ୍ରକଳ୍ପ କଲମପୁର ପାଖରେ।
କାମ ଚାଲିଛି ହାତୀ ନଦୀରେ। ଆଉ 6 ମାସ ଭିତରେ ସେ ଯୋଉ ପାଣି ଆସିବ, ବିଭିନ୍ନ ଗାଁରେ ସେ ସମସ୍ୟା ଅଛି, ନିଶ୍ଚିତ ଭାବରେ 6 ମାସ ଭିତରେ ଦୂର ହେବ ବୋଲି ମୁଁ ଆଶା କରୁଛି। ଠିକ ଅଛି, ଗୋଟିଏ ଟ୍ୟାଙ୍କର ଯୋଗାଉଛନ୍ତି, ମୁଁ ଆଜି ଆଲୋଚନା କରୁଛି RWSS ଏବଂ BDO ସହିତ, ଅଧିକା ପାଣି ଯୋଗାଇବା ପାଇଁ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।
କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।